ବଜେଟକୁ ନେଇ ଦେଶରେ ଲାଗି ରହିଛି ମିଶ୍ର ପ୍ରତିକ୍ରିୟା। ସରକାର କହୁଛନ୍ତି ଚଳିତ ବଜେଟ ଐତିହାସିକ। ମଧ୍ୟବିତ୍ତଙ୍କୁ ଦିଆଯାଇଛି ଗୁରୁତ୍ୱ, ଲୋକଙ୍କ ହାତକୁ ଯିବ ଏବେ ଅର୍ଥ। ଓଡ଼ିଶାକୁ କରାଯାଇଛି ଅବହେଳା, ବିହାରକୁ ଦିଆଯାଇଛି ଗୁରୁତ୍ୱ। ଆଗକୁ ରହିଛି ବିହାର ବିଧାନସଭା ନିର୍ବାଚନ। ନିର୍ବାଚନ ଦୃଷ୍ଟିରୁ ବିହାରକୁ ବଜେଟରେ ଦିଆଯାଇଛି ଗୁରୁତ୍ୱ। ଜେଡିୟୁ ବଜେଟକୁ କରିଛି ସ୍ୱାଗତ। ପାଟନା ଆଇଆଇଟିର ଆହୁରି ବଢ଼ିବ ଗୁରୁତ୍ୱ। କଂଗ୍ରେସର ଅଭିଯୋଗ, ନିର୍ବାଚନ ଜିତିବାକୁ କରାଯାଇଛି ପ୍ଲାନ୍। ବସନ୍ତ ପଞ୍ଚମୀ ଲାଗି ସହରଠାରୁ ଗାଁ ଉତ୍ସବ ମୁଖର। ମା ବାଗଦେବୀଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ କରାଯାଉଛି ଭକ୍ତିପୂତ ପୂଜା। ଆଜିର ଦିନରେ କରାଯାଉଛି ବିଭିନ୍ନ ପ୍ରକାର ମାଙ୍ଗଳିକ କାମ। ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି କରାଯିବ କାଠକୁ ପୂଜା ଅର୍ଚ୍ଚନା। ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ବଣ୍ଟା ହେବ ବିରଜା କ୍ଷେତ୍ରରେ। ଫେବୃଆରୀ 8 ତାରିଖରେ ଟଙ୍କା ବଣ୍ଟା ନେଇ ଘୋଷଣା କଲେ ପ୍ରଭାତୀ ପରିଡ଼ା। 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବାକୁ ହୋଇଛନ୍ତି ଯୋଗ୍ୟ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ କୋଟିଏଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଫେବୃଆରୀ 9ରେ କଟକ ବାରବାଟୀରେ ଖେଳାଯିବ ୱାନ୍ ଡେ ମ୍ୟାଚ୍। ମ୍ୟାଚ୍ ଲାଗି ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। 5 ଓ 6 ତାରିଖରେ କଟକରେ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ଗତକାଲି ମୁଖ୍ୟମନ୍ତ୍ରୀ କରିଥିଲେ ମ୍ୟାଚ୍ ସମୀକ୍ଷା, ଲଞ୍ଚ କଲେ ଥିମ୍ ସଙ୍ଗ। ଦିଲ୍ଲୀ ମତଦାନ ଲାଗି ପ୍ରଚାର ଶେଷର କାଉଣ୍ଟଡାଉନ୍ ଜାରି। ଫେବୃଆରୀ 5ରେ 70 ଆସନ ବିଶିଷ୍ଟ ବିଧାନସଭା ଲାଗି ପଡ଼ିବ ଭୋଟ। ଯମୁନା ନଦୀର ପାଣିକୁ ନେଇ କେଜରିୱାଲଙ୍କୁ ଘେରିଥିଲା ବିଜେପି। ବିଜେପି ଓ କଂଗ୍ରେସ ସହ କଡ଼ା ମୁକାବିଲା କରିବ ଆପ୍। ପାଗରେ ହୋଇଛି ପରିବର୍ତ୍ତନ, ବଢୁଛି ଖରାର ତେଜ। ପଶ୍ଚିମା ଝଡ଼ ପ୍ରଭାବରେ ଥିବା କୁହୁଡ଼ିର କମିଛି ପରିମାଣ। ହାଲକା କୁହୁଡ଼ି ସହ ସ୍ୱଳ୍ପ ଶୀତର ଲହରୀ ରହିଛି ରାଜ୍ୟରେ। ମାଘ ମାସର ବାଘ ଭଳି ଶୀତ ଦେଖିବାକୁ ମିଳିବନି ଫେବୃଆରୀରେ।